Sponsored by Ankita Group ପ୍ରସ୍ତୁତ କରୁଛନ୍ତି।
ଅଙ୍କିତା ଗ୍ରୁପ୍ ଛଡ଼ା ଆଉ କୋଉଠୁ ମେସିନ୍ ଆଣନ୍ତୁନି। ଆଉ ଆଜି ହିଁ ଭିଜିଟ୍ କରନ୍ତୁ। ମୁଁ ଆଣିଛି, ଆପଣ ବି ଆଣନ୍ତୁ, ଆସନ୍ତୁ।
Offer, offer, offer! Ankita Group ନେଇ ଆସିଛି ଅଫର୍। ଅଙ୍କିତା ଗ୍ରୁପ୍ ଏକ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ ସଂସ୍ଥା, ଯାହାକି ଇଟା ତିଆରି ମେସିନ୍ ବନାଉଛି ଓଡ଼ିଶାରେ ଏବଂ ଅଙ୍କିତା ଗ୍ରୁପ୍ ଅଫର୍ କରୁଛନ୍ତି କୋଭିଡ୍ ଡିସ୍କାଉଣ୍ଟ ପ୍ରତି ମେସିନ୍ ଉପରେ ଏବଂ ସହଜ ଇନଷ୍ଟାଣ୍ଟ। ଆଜି ହିଁ ଯୋଗାଯୋଗ କରନ୍ତୁ ଅଙ୍କିତା ଗ୍ରୁପ୍, ପଳାଶୁନି, ଭୁବନେଶ୍ୱର।
ଲକଡାଉନ ସଟଡାଉନ ମଧ୍ୟରେ ଲୋକେ ଖାଦ୍ୟ ଅଭାବର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ଭୋକ ଉପାସ ରହୁଥିବା ବେଳେ ବିଏମ୍ସି ତରଫରୁ ଆଜି ରନ୍ଧା ଖାଦ୍ୟ ବଣ୍ଟନ ହେଉଥିବାର ନଜରକୁ ଆସିଛି। ରାଜ୍ୟରେ ଜୁନ୍ 17 ଯାଏ ବଢିଲା ଲକଡାଉନ, ସପ୍ତାହାନ୍ତ ସଟଡାଉନ ବଳବତ୍ତର। ଯାହା ଆଶଙ୍କା କରାଯାଉଥିଲା ତାହା ହେଲା। ଦୁଇଟି ଲକଡାଉନ ସତ୍ତ୍ୱେ ବି ରାଜ୍ୟରେ ଆଶା ଅନୁଯାୟୀ ସଂକ୍ରମଣ ନ କମିବାରୁ ରାଜ୍ୟ ସରକାର ପୁଣି ଥରେ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ଜୁନ୍ 1 ସକାଳ 5ଟାରୁ ସରୁଥିବା ଲକଡାଉନ ଅବଧି ଜୁନ୍ 17 ସକାଳ 5ଟା ଯାଏଁ ବଢ଼ାଯାଇଛି। ଏଥିସହିତ ସପ୍ତାହାନ୍ତ ସଟଡାଉନ ଜାରି ରହିବ। ସଟଡାଉନ ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 6ଟା ଯାଏଁ ଜାରି ରହିବ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ 16 ଦିନ ଅର୍ଥାତ୍ ଜୁନ୍ 17 ସକାଳ 6ଟା ଯାଏଁ ଲକଡାଉନ ଅବଧି ଲାଗୁ କରାଯାଇଛି। ହେଲେ ଲକଡାଉନ ସମୟରେ ଟିକାକରଣ ସହ ଜରୁରୀକାଳୀନ ସେବା ଜାରି ରହିବ। ସପ୍ତାହାନ୍ତ ସଟଡାଉନ ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର 6ଟା ଯାଏଁ କରାଯାଇଛି। ପୂର୍ବ ଲକଡାଉନରେ ଜାରି ହୋଇଥିବା ସମସ୍ତ କଟକଣା ପୂର୍ବପରି ଜାରି ରହିବ। ପୂର୍ବ ଘୋଷଣାରେ ଯାହା କଟକଣା ମୁକ୍ତ ତାହା ଜାରି ରହିବ। ଉଲ୍ଲେଖନୀୟ, କିଛି ଦିନ ହେବ ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି। ବାତ୍ୟା ଯୋଗୁଁ ଟେଷ୍ଟିଂ କମିଥିବାରୁ ସଂକ୍ରମଣ ସଂଖ୍ୟାର ହ୍ରାସ ଘଟିଛି।
ତେଣୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ପ୍ରଥମ ନିଷ୍ପତ୍ତି ହେଲା, ଜୁନ୍ 1 ତାରିଖ ସକାଳ 5ଟା ବେଳକୁ ଆମର ଲକଡାଉନ୍, ଦ୍ୱିତୀୟ ଲକଡାଉନ୍ ସରିବାର ସମୟ ଥିଲା। ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ 17 ଜୁନ୍ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ, ଅର୍ଥାତ୍ 16 ଦିନ ପାଇଁ ଆମ ରାଜ୍ୟରେ, ସମଗ୍ର ରାଜ୍ୟରେ ଲକଡାଉନ୍ ଏକ୍ସଟେଣ୍ଡ କରାଗଲା। ଏହି 16 ଦିନ ଲକଡାଉନ୍ ଏକ୍ସଟେନସନ୍ ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଦିନ ଟୋଟାଲ୍ ସଟ୍ଡାଉନ୍ ଯେଉଁଭଳି ହେଉଥିଲା ସେଭଳି ସଟ୍ଡାଉନ୍ ରହିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ଏବଂ ଯାହା ଯାହା ଏକ୍ଜାମ୍ପସନ୍ ଥିଲା ସେସବୁ ମଧ୍ୟ କଣ୍ଟିନ୍ୟୁ କରିବ। ଯେମିତି ବାହାଘର ଏବଂ ଅନ୍ୟ କାର୍ଯ୍ୟ ପାଇଁ ଭୋଜି ଇତ୍ୟାଦିର କମ୍ପ୍ଲିଟଲି ରେଷ୍ଟ୍ରିକ୍ସନ୍ ଥିଲା, କେତେଜଣ ଲୋକ ବାହାଘର ଏବଂ ବ୍ରତଘର ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଯୋଗ ଦେଇପାରିବେ ତାର ମଧ୍ୟ ନମ୍ବର ରେଷ୍ଟ୍ରିକ୍ସନ୍ ଥିଲା, ସେସବୁ କଣ୍ଟିନ୍ୟୁ କରିବ। ଏବଂ କେତେ ଗୁଡ଼ିଏ କାର୍ଯ୍ୟ ଯାହାକୁ ଏକ୍ଜେମ୍ପ୍ଟ କରାହେଇଥିଲା, ଯେମିତି ଗୁଡ୍ସ ଟ୍ରାନ୍ସପୋର୍ଟ ବା ଯେଉଁ ଗାଡ଼ିରେ ବିଭିନ୍ନ ଜିନିଷ ଟ୍ରାନ୍ସପୋର୍ଟ କରାହେଉଛି ତାକୁ ଏଲାଉ କରାଯିବ, Agriculture related activity, industrial activity, banking activity, ଏଭଳି ଅନେକ ଆକ୍ଟିଭିଟି ପ୍ଲସ୍ ଏମର୍ଜେନ୍ସି ସର୍ଭିସେସ୍ ଯେଉଁଗୁଡ଼ା ଅଛି, ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି, ଟେଲିକମ୍ ଏବଂ ଅନ୍ୟାନ୍ୟ ସର୍ଭିସ୍ ଯାହା ଯାହା ଏକ୍ଜେମ୍ପଟେଡ଼ ଥିଲା ସେ ସବୁ ଆକ୍ଟିଭିଟିକୁ ଏକ୍ଜେମ୍ପ୍ଟ କରାଯିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ସେସବୁ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। କେବଳ ତିନୋଟି ଜିଲ୍ଲାରେ ଯେଉଁ ଦ୍ୱିତୀୟ ଡିସିସନ୍ ହେଉଛି, ତିନୋଟି ଜିଲ୍ଲାରେ ଯେଉଁଠି ଗତ କିଛି ସପ୍ତାହ ହେଲା ଆମେ ଦେଖୁଛୁ କୋଭିଡ଼ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇ ଚାଲିଛି ଏବଂ ବର୍ତ୍ତମାନ ପ୍ରାୟ 10% ତଳେ ଅଛି, ସେ ତିନୋଟି ଜିଲ୍ଲା ଯଥା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼, ଏହି ତିନୋଟି ଜିଲ୍ଲାରେ ଲକଡାଉନରେ କିଛିଟା କୋହଳ କରାଯାଇଛି। ଅନ୍ୟାନ୍ୟ ସବୁ ଜିଲ୍ଲାରେ 7ଟାରୁ 11ଟା ପର୍ଯ୍ୟନ୍ତ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସୋମବାରରୁ ଶୁକ୍ରବାର ମଧ୍ୟରେ ଯାଇପାରିବେ, କିନ୍ତୁ ଏହି ତିନୋଟି ଜିଲ୍ଲାରେ ତାକୁ 7ଟାରୁ 1 ପର୍ଯ୍ୟନ୍ତ ଏଲାଉ କରାହେଇଛି, ଦିନ 1 ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା ଏ ତିନୋଟି ଜିଲ୍ଲାରେ ଏଲାଉ କରାଯାଇଛି। ଏବଂ ଏହି ତିନିଟି ଜିଲ୍ଲାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଥିବା ଦୋକାନ ସହିତ ଅନ୍ୟାନ୍ୟ ସମସ୍ତ ଦୋକାନ ଖୋଲିବା ପାଇଁ, 6 ଘଣ୍ଟା ଖୋଲିବା ପାଇଁ ରାଜ୍ୟ ସରକାର ଏଲାଉ କରିଛନ୍ତି। ଏହି ତିନିଟି ଜିଲ୍ଲାରେ ଏଇ ଯେଉଁ ସବୁ ଦୋକାନ ଖୋଲିବା ପାଇଁ ଯେଉଁ ଏଲାଉ କରାହେଇଛି, ସେଥିରେ ସେଲୁନ୍, ପାର୍ଲର ଏବଂ ମଲ୍ ଇତ୍ୟାଦି ଖୋଲିବା ପାଇଁ ଏଲାଉ କରାଯିବ ନାହିଁ। ଏବଂ ଯଦି ସଂକ୍ରମଣ ହାର ଆମେ ଦେଖିଲୁ ଏ ଭିତରେ ଯଦି ବଢ଼ିବ, ତାହେଲେ ଏ ଯେଉଁ କୋହଳ କରାହେଇଛି ତିନିଟି ଜିଲ୍ଲାରେ, ତାକୁ ମଧ୍ୟ ପ୍ରତ୍ୟାହାର କରି ନିଆଯିବ। ତେଣୁ ଏଇଟା ଏବଂ ପର୍ଯ୍ୟାୟକ୍ରମେ ଆମେ ଏ ଯେଉଁ 16 ଦିନ ଲକଡାଉନ୍ ହେଉଛି, ଆମେ ଲକଡାଉନ୍ର ଶେଷ ବେଳକୁ ଦେଖିବୁ, ଯଦି ଆହୁରି ଅନେକ ଜିଲ୍ଲା ଯଦି ସେଇ ସ୍ତରକୁ ଆସିବେ, ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଲକଡାଉନକୁ କୋହଳ କରାଯିବ। ମୁଁ ଆଶା କରୁଛି ଜନସାଧାରଣ ଆପଣମାନେ ଯେଉଁଭଳି ସହଯୋଗ ଦେଇ ଆସିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ଯଥା ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗହଳି ଜାଗାକୁ ନ ଯିବା, ଅଧିକାଂଶ ସମୟରେ ଘରେ ରହିବା, ନିହାତି ଦରକାର ନ ପଡ଼ିଲେ ବାହାରକୁ ନ ଯିବା, ଏସବୁ କାମ ସବୁ କରୁଛନ୍ତି। ସେଥିପାଇଁ ସଂକ୍ରମଣ ହାର ଧୀରେ ଧୀରେ କମିଛି ଆମ ରାଜ୍ୟରେ ଏବଂ ଆମେ ଆଶା କରୁଛୁ ଆପଣମାନେ ତାକୁ କଣ୍ଟିନ୍ୟୁ କରିବେ, ସବୁବେଳେ ମାସ୍କ ପିନ୍ଧିବେ। ବାହାରୁ ଯେକୌଣସି ଲୋକଙ୍କ ସହିତ କଥା ହେଲେ ବା ଘରେ ଯେକୌଣସି ବାହାର ଲୋକ ଆସିଲେ ତାଙ୍କ ସହିତ କଥା ହେଲେ ସବୁବେଳେ ମାସ୍କ ପିନ୍ଧିକି ସେମାନଙ୍କ ସହିତ କଥାବାର୍ତ୍ତା କରିବେ, ଅନ୍ୟମାନଙ୍କୁ ମାସ୍କ ପିନ୍ଧିବା ପାଇଁ ପ୍ରବର୍ତ୍ତାଇବେ, ଯାହାଦ୍ୱାରା କି ଆମେ କୋଭିଡ଼ ସଂକ୍ରମଣକୁ ଆହୁରି ଦ୍ରୁତ ଗତିରେ ଆମେ କମେଇ ଦେଇପାରିବା। ମୁଁ ପୁଣି ଥରେ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଏଇ ଯେଉଁ 16 ଦିନ ଲକଡାଉନ୍ ଏକ୍ସଟେଣ୍ଡ କରାହେଇଛି, ଏହି ସମୟ ଭିତରେ ସମସ୍ତେ ଷ୍ଟ୍ରିକ୍ଟଲି ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବେ ଏବଂ ନିଜେ ସୁରକ୍ଷିତ ରହିବା ସହିତ ପାଖ ପଡ଼ୋଶୀ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ସୁରକ୍ଷିତ ଆପଣମାନେ ରଖିପାରିବେ।